ପାର୍କିଂ ବ୍ୟବସ୍ଥାରେ କେତେକ ପରିବର୍ତ୍ତନ ଆଣିଛି ବିଏମସି। ଏହି ପରିବର୍ତ୍ତିତ ବ୍ୟବସ୍ଥାରେ ସାଇକେଲ ଓ ବ୍ୟାଟେରୀ ଚାଳିତ ଯାନକୁ ପ୍ରୋତ୍ସାହନ ଦିଆଯାଇଛି। ସାଇକେଲ ପାର୍କିଂକୁ ଦେୟମୁକ୍ତ କରାଯାଇଛି। ସେଭଳି ବ୍ୟାଟେରୀ ଚାଳିତ ଯାନ ପାର୍କିଂ ଦେୟରେ 40% ରିହାତି ଦିଆଯାଇଛି। ଏଭଳି ବ୍ୟବସ୍ଥାରେ ଖିଲାପ କରିବା ଅଭିଯୋଗ ହେଲେ ପାର୍କିଂ ପାଇଁ ଟେଣ୍ଡର ନେଇଥିବା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛି ବିଏମସି।
ସାଇକେଲ ପାର୍କିଂ ପାଇଁ ଆଉ ହଇରାଣ ହେବେନି ସାଇକେଲ ଆରୋହୀ। ସବୁ ପାର୍କିଂ ସ୍ଥଳୀରେ ସାଇକେଲ ପାଇଁ ସଂରକ୍ଷିତ ରହିବ ସ୍ଥାନ। ସବୁଠି ମୋଟ ପାର୍କିଂର 5% ସ୍ଥାନ ସାଇକେଲ ପାଇଁ ରହିବ। କେବଳ 1 ନମ୍ବର ହାଟରେ 10% ସ୍ଥାନ ସଂରକ୍ଷିତ ରହିବ। ଭୁବନେଶ୍ୱରର 25ଟି ପାର୍କିଂରେ ମିଳିବ ଏହି ସୁବିଧା। ତେବେ ସାଇକେଲ ପାର୍କିଂ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବିଏମସି ଏଭଳି ପଦକ୍ଷେପ ନେଇଥିବା କହିଛି। 2 ଚକିଆ, 3 ଚକିଆ ଓ 4 ଚକିଆ ଯାନ ପାଇଁ ଅଲଗା ଅଲଗା ରହିବ ପାର୍କିଂ ସ୍ଲଟ୍। ଇ ଯାନ ପାର୍କିଂ ପାଇଁ ଫି 40% କମ୍ ଦେବାକୁ ପଡ଼ିବ। ଏଥିପାଇଁ ବିଏମସି ପକ୍ଷରୁ ଟେଣ୍ଡର ଡକାଯାଇଛି। 28 ତାରିଖ ସୁଦ୍ଧା ଅନଲାଇନରେ ଏବେ 29 ତାରିଖ ଅଫଲାଇନରେ ଆବେଦନର ଶେଷ ତାରିଖ।
ଯାହା ବିଏମସି ଯେଉଁଟା କଲା ଭଲ ହେଲା, ଆଉ ସାଇକେଲ ପାର୍କିଂ କଲେ ଭଲ ହେଲା, ଆମ ପାଇଁ ଭଲ ସୁବିଧା। ନାଇଁ, ଆଗରୁ କରୁଥିଲେ ସେମିତି ରଖିଥିଲୁ, ଟିକଟ ଦେଉନଥିଲେ, କିନ୍ତୁ ସେମିତି ରଖିଦେନି ଯାଉଥିଲୁ, ଆମକୁ ଟିକେ ଭୟ ଥିଲା, କିନ୍ତୁ ଯାହା ହଉ ପାର୍କିଂ କଲା ଭଲ ହେଲା। ଆଉ
ଯେଉଁମାନେ ସାଇକେଲ ପାର୍କ କରିବେ ସେମାନଙ୍କୁ ଫ୍ରି ପାର୍କିଂର ଯେଉଁ ଦିଆଯିବ, ଯେ ସେମାନେ ଅଥରାଇଜ୍ ପାର୍କିଂ କରାଯାଇଛନ୍ତି ତା ପାଇଁ ଫ୍ରି ପାର୍କିଂର ଗୋଟେ ସ୍ଲିପ୍ ଦିଆଯିବ, ଯେମିତି ସେମାନଙ୍କ ସାଇକେଲ ବା ଇ ଭେହିକଲ୍ଟି ସୁରକ୍ଷିତ ଭାବରେ ରହିବ ଏବଂ ଆମ ଦାୟିତ୍ୱରେ ରହିବ। ଯେଉଁମାନେ ନର୍ମାଲି ଅନ୍ୟ ଭେହିକଲ୍ ପାର୍କ କରିବେ ସେମାନଙ୍କ ପାଇଁ ଯେଉଁ ଟିକଟ ବ୍ୟବସ୍ଥା କରାଯାଇଛି।
2 3 ଚକିଆ ଯାନ 2 ଘଣ୍ଟା ରହିଲେ ଦେବାକୁ ପଡ଼ିବ 5 ଟଙ୍କା, 4 ଚକିଆ ଯାନ ପାଇଁ 20 ଏବଂ ହେଭି ଯାନ ପାଇଁ ଦେବାକୁ ପଡ଼ିବ 25 ଟଙ୍କା। 2 ଘଣ୍ଟାରୁ ଅଧିକ ସମୟ ରହିଲେ ବଢ଼ିବ ଫି। ମଝିରେ ମଝିରେ ବିଏମସି କର୍ତ୍ତୃପକ୍ଷ ପାର୍କିଂ ସ୍ଥଳରେ ସରପ୍ରାଇଜ ଭିଜିଟ୍ କରିବେ। ପାର୍କିଂ ଟେଣ୍ଡରଧାରୀ ଅବହେଳା କରୁଥିବା ନଜରକୁ ଆସିଲେ 1000 ଟଙ୍କା ଦଣ୍ଡ ଗଣିବେ। ସବୁ ପାର୍କିଂଧାରୀଙ୍କୁ ଆଇସିଆଇସିଆଇ ଓ ବିଏସ୍ସିଏଲ୍ ପକ୍ଷରୁ ପିଓଏସ୍ ଟିକେଟ୍ସ ମେସିନ୍ ଯୋଗାଇ ଦିଆଯିବ।
ଆଜ୍ଞା, ଭଲ ହେବ, ଲୋକ ବି ସବୁ ପରିବାପତ୍ର କିଣିବା ଭଲ ସୁବିଧା ହେବ, ସବୁ ଯିବା ଆସିବା କରିବା ଭଲ ହେବ। ଆଉ ବି ଫାଙ୍କା ରହିବ, ସାଇକେଲ ବି ଭିତରେ ପଶୁଛି, ଆଉ ଭିତରେ ପଶିବନି, ଆଉ କ'ଣ ରହିଲେ ଟିକେ ଭଲ ସୁବିଧା ହେବ ଆଜ୍ଞା, ଲୋକଙ୍କର ଭଲ ସୁବିଧା ହେବ। ବି ହାଟ ବେଶୀ ଆଉ ଗହଳି ହେବନି, ଭିତରକୁ ଯିବନି ସାଇକେଲ ହେଇକି ଆଉ କ'ଣ।
ମାସକୁ ଦିନକୁ ତ 400, 300, 400 ସାଇକେଲ ହେବ। ଭଲ ସୁବିଧା ହେବ, ମାର୍କେଟ ବି ଫାଙ୍କା ରହିବ, ମାର୍କେଟ ଭିତରେ ସାଇକେଲ ବି ଯିବନି, ଫାଙ୍କା ରହିବ। ଏମିତି ଗଲେ ବହୁତ ଭଲ ହେବ, ସୁବିଧା ହେବ। ମୋ ମତରେ ବହୁତ ସୁବିଧା ହେବ।
ସାଇକେଲ ଆରୋହୀଙ୍କ ଲାଗି ହୋଇଥିବା ଲାଲ ରଙ୍ଗର ସ୍ୱତନ୍ତ୍ର ଟ୍ରାକ୍ ଏବେ ପାର୍କିଂ ସ୍ଥଳୀ ପାଲଟିଛି। ତେଣୁ ସାଇକେଲ ଆରୋହୀଙ୍କ ପାଇଁ ବିଏମସି କରିଥିବା ସ୍ୱତନ୍ତ୍ର ପାର୍କିଂ ସ୍ଥାନରୁ ସାଇକେଲ ଆରୋହୀ ଫାଇଦା ପାଇବେ ତ? ବିଏମସିର ଲକ୍ଷ୍ୟ ପୂରଣ ହେବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।